Root 10 into root 75ର ଗୁଣଫଳ ଆମେ ନିର୍ଣ୍ଣୟ କରିବା। ତାହେଲେ ଆମେ ପୂର୍ବରୁ ଜାଣିଛେ ଯେ ଆମେ ଅପରିମେୟ ସଂଖ୍ୟାମାନଙ୍କର କେମିତି ଆମେ ଯୋଗଫଳ ବାହାର କରିବା। ତାହେଲେ ଏଠି ବର୍ତ୍ତମାନ ତାର ଆମେ ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ ଏଠି ଗୋଟେ ସୂତ୍ର ଆମେ ପଢ଼ିଛେ ଯେ ମୋର ଘାତର ନିୟମ ଅନୁସାରେ। ତାହେଲେ ସୂତ୍ରଟି ହେଉଛି, ଯଦି ତୁମର ଏଇଭଳି ଭାବରେ ଥିବ କେତେ root a into root b, ତାହେଲେ ଏଟାକୁ ଲେଖିପାରିବା root over of a into b। ତାହେଲେ ଏଇଟା ହେଉଛି ସୂତ୍ର। ତାହେଲେ ଏଇଟାକୁ ମୁଁ ଲେଖିପାରିବି କ'ଣ? ବର୍ତ୍ତମାନ ଲେଖୁଛି। ପ୍ରଥମ କାମ ହେଉଛି ଆମେ କ'ଣ କରିବା ଏମାନଙ୍କୁ ନା ଏମାନଙ୍କର ସବୁ ମୌଳିକ ଉତ୍ପାଦକ ବାହାର କରିବା। 10ର ମୌଳିକ ଉତ୍ପାଦକ କିଏ? 2 ଗୁଣନ 5 ଗୁଣନ 75ର ମୌଳିକ ଉତ୍ପାଦକ କିଏ? ତାହେଲେ 75 75ର ସବୁ ମୌଳିକ ଉତ୍ପାଦ ମାନେ କିଏ କିଏ ହେଉଛନ୍ତି? 3 ଗୁଣନ 5 ଗୁଣନ 5, କାରଣ 5 ପଞ୍ଚା 25 ତିରିକି 75। ତାହେଲେ ଏମାନଙ୍କୁ ବର୍ତ୍ତମାନ ମୁଁ ଗୋଟେ ରୁଟ୍ ଓଭର ତଳେ ଲେଖିପାରିବି ଏଇ ସୂତ୍ର ଅନୁସାରେ। 5 ଏଟା ହେଲା 3 ଗୁଣନ 5 ଗୁଣନ 5। ତାହେଲେ କେତେ ପାଇବି ବର୍ତ୍ତମାନ ମୁଁ? ଏଇଠି ଦେଖ, ଏଇଠି ବର୍ତ୍ତମାନ ଏଠି ଅଛି ଗୋଟେ 2, ତ 2ଟା ରହିଲା। ଏଠି ଗୋଟେ 5 ଅଛି, ଏଠି ଗୋଟେ 5 ଅଛି, ତାମାନେ କେତେ ହେଇଯିବ? 5ର ସ୍କୋୟାର। ଏଠି ଗୋଟେ 3, ଏଠି ଗୋଟେ 5। ତାହେଲେ ଏଇଟାକୁ ବର୍ତ୍ତମାନ ମୁଁ ଲେଖିପାରିବି। ତାହେଲେ ମୋର କେତେ ରହିଲା ଏଠି? ଏଟାକୁ ଲେଖିପାରିବି 5ର ସ୍କୋୟାରର ରୁଟ୍ ଓଭର ଆର ଓଲଟାଟା। ଏଟାକୁ ଲେଖିପାରିବି 2 ଗୁଣନ 3 ଗୁଣନ 5ର ରୁଟ୍ ଓଭର। ତାହେଲେ 5ର ବର୍ଗର ରୁଟ୍ ଓଭର ହେଇଯିବ 5। ତାହେଲେ ଏମାନଙ୍କ ସବୁ ଗୋଟେ ଗୋଟେ ଅଛନ୍ତି, ତ ଗୁଣି ଦିଅ, 5 ତିରିକି 15, ଦୁଗୁଣେ 30। ତାହେଲେ ଉତ୍ତର ହେଇଗଲା 5 √30। ତାହେଲେ ଉପରେ ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। ସେ କହୁଛି ନିମ୍ନ ପରିମେୟ ସଂଖ୍ୟାର ଗୁଣଫଳ କେତେ? ତାହେଲେ ପରିମେୟ ସଂଖ୍ୟାଟା ଅଛି କ'ଣ? 1/96ର ରୁଟ୍ ଓଭର ଇଣ୍ଟୁ 3ର ରୁଟ୍ ଓଭରର ଗୁଣଫଳ ସେ ପଚାରିଛି। ତାହେଲେ ଏଟାକୁ ଆମେ ଲେଖିପାରିବା 1/96ର ରୁଟ୍ ଓଭରରେ ଆମେ କେତେ ଗୁଣିବା ନା ରୁଟ୍ 3 ଗୁଣନ କରିବା। ତାହେଲେ ଏଇ ସୂତ୍ର ଅନୁସାରେ ଯୋଉଟାକି ଆମେ ପୂର୍ବରୁ ବର୍ତ୍ତମାନ ମୁଁ ତୁମକୁ କହିଲି, ଏଟାକୁ ଆମେ ଲେଖିପାରିବା ଏଇଭଳି ଭାବେ ଲେଖିପାରିବା। ଏମିତି ଅଛି, ଏଇଟାକୁ ଲେଖିପାରିବା root over of a into b। ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ? ଏଠି ଲେଖିପାରିବା, ଏଇଟା ଅଛି ତମର କେତେ? 1/96 ଇଣ୍ଟୁ 3ର whole root over, whole root over। ତାହେଲେ 1/96 ଇଣ୍ଟୁ 3, ତାହେଲେ ତିନିଟା 96ରେ ଭାଗ କଲେ କେତେ ହେଉଛି? 3 ତିରିକି 9, 3 ଦୁଗୁଣେ 6, ତାହେଲେ 1/32ର ରୁଟ୍ ଓଭର। ତାହେଲେ ଏଇଟାକୁ ବର୍ତ୍ତମାନ ଟିକେ ସିମ୍ପ୍ଲିଫାଇ କରିଦିଅ। ସିମ୍ପ୍ଲିଫାଇ ମାନେ କ'ଣ? ଆର ସବୁ ମୌଳିକ ଉତ୍ପାଦକ ବାହାର କରିବା। ତାହେଲେ 32ର କେତେ? 2 ଦୁଗୁଣେ 4, 8, 8 ଦୁଗୁଣେ 16, ଦୁଗୁଣେ 32 ର ହୋଲ୍ ରୁଟ୍ ଓଭର 1 ବାଇ। ତାହେଲେ ଏଇଠି ଦେଖ, ଏଇଠି କ'ଣ କ'ଣ ଅଛି? ଏଇଠି ଦୁଇଟା 2, କାରଣ ବର୍ଗମୂଳ ପାଇଁ ସବୁବେଳେ ଆମେ ଦୁଇ ଦୁଇଟା ଲେଖା 2 ନେବା। ତାହେଲେ ଏଥିରୁ ଆମେ ପାଇଯିବା କେତେ? 1 divided by 2 square into 2 square into 2ର root over ପାଇବା କେତେ? 1 by 2 into 1 by 2। ତାହେଲେ ଗୋଟେ 2 ବଳିଯିବ, ସେଇଟା ହେବ 1 ବାଇ 2ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ପାଇଗଲେ କେତେ? 1 by 2 1 by 2 ଗୁଣିଫଳ ହେଇଗଲା କେତେ? 1 ବାଇ 4। ଆଉ ଏଇଟା ତମର ବାହାରେ ତମର କେବଳ 1 ବାଇ 2ଟା ରହିଲା। ଓକେ, ଏଇଟା ହେଉଛି ତମର ଉତ୍ତର। ତାହେଲେ ବର୍ତ୍ତମାନ ଚେକ୍ କରିଦେବା ପ୍ରଶ୍ନରେ ଅଛି ନା ନାହିଁ। କ'ଣ ପାଇଲେ? 1 by 4 whole into 1 by 2ର root over କୋଉଠି ଅଛି? ଏଇଠି ଅଛି। ଚେକ୍ କର ଠିକ୍ ଅଛି ନା ନାହିଁ। ଠିକ୍ ଅଛି।